ରାୟଗଡ଼ା ଜିଲ୍ଲା ଚାନ୍ଦେଲି ମୌଜାର ଗେଟିପଡ଼ା ବସ୍ତିର ଲୋକେ ଘରପଟ୍ଟା ନ ପାଇ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଗେଟିପଡ଼ାରେ ଜନବସତି ସ୍ଥାପନ ହୋଇଥିଲେ ବି ଦୀପତଳ ଅନ୍ଧାର ଭଳି ଲୋକେ ବସବାସ କରୁଛନ୍ତି। ଘରପଟ୍ଟା ନ ମିଳିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳିପାରୁନଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଂଚିତ ହେଉଛନ୍ତି ହିତାଧିକାରୀ।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚାନ୍ଦିଲି ମୌଜା ଅଧୀନରେ ଥିବା ଗୋଟିପଡ଼ା ବସ୍ତି। ଏହି ବସ୍ତିରେ ପାଖାପାଖି 200 ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ବସବାସ କରିଆସୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକଙ୍କ ପାଖରେ ନାହିଁ ଘରଡିହ ପଟ୍ଟା। 1976 ମସିହାରେ ପଡ଼ାର 54 ଜଣଙ୍କୁ ପଟ୍ଟା ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ସ୍ଥାନ ସହରାଞ୍ଚଳରେ ମିଶ୍ରଣ ହେବା ପରେ ଏବେ ଲୋକେ ଘର ପଟ୍ଟା ପାଇଁ ବାରଦ୍ୱାର ହେଉଛନ୍ତି। ପାଖାପାଖି 160 ପରିବାର ସ୍ଥାୟୀ ପଟ୍ଟା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ସେପଟେ ପଟ୍ଟା ନଥିବାରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର କି ଲୋକଙ୍କୁ ମିଳୁନି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ।
ତହସିଲଦାରଙ୍କ ସହିତ ଆମେ ମିଶିଥିଲୁ ପରଦିନ। ସିଏ କହିଲେ ଯେ ଏଇଟା ହେଉଛି ଆର୍ବାନ ଏରିଆ, ଆର୍ବାନ ଏରିଆ ଆମର କଣ୍ଟ୍ରୋଲରେ ନାହିଁ, ସେଇଟା କଲେକ୍ଟରଙ୍କୁ ଆମେ ପଠେଇବୁ ବୋଲି କହିଛୁ। ସେମାନଙ୍କର ସାର୍ଟିଫିକେଟ, ପିଲାମାନଙ୍କର ସାର୍ଟିଫିକେଟ ଗୋଟେ ପାଇପାରୁନାହାନ୍ତି। ତାପରେ ଇନ୍ଦିରା କଲୋନୀ ଯେତେ ଆସୁଛି ସବୁ ରିଟର୍ନ ହେଇଯାଉଛି, ଆସୁଛି କିନ୍ତୁ ସବୁ ପଳେଇ ଯାଉଛି।
ତମର ପଟ୍ଟା ନାହିଁ, ଆମେ ସାର୍ଟିଫିକେଟ୍ ଦେବୁ ନାହିଁ, ତମ ଜମି ତମ ନିଜର ନାହିଁ, ଆମେ ଘର କଲୋନୀ ଦେବୁ ନାହିଁ ବୋଲି ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ଆମ ପୁଅମାନେ ଝିଅମାନେ ତଳକୁ ଖସିକିରି ପାଠ ପଢ଼ିବାର ଅବହେଳା ହେଉଛନ୍ତି।
ସ୍ଥାୟୀ ପଟ୍ଟା ପାଇଁ ବସ୍ତିର ଲୋକେ ଆବେଦନ କରିଥିଲେ ବି ଦୀର୍ଘ ଦିନ ହେବ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଯିବ ବୋଲି କହିଛନ୍ତି ରାୟଗଡ଼ା ତହସିଲଦାର। ସହରାଞ୍ଚଳ ବସ୍ତି ବାସିନ୍ଦା ଆଇନ 2017 ଅନୁଯାୟୀ ସେମାନଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି ପଟ୍ଟା ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ସେଇଟା ଆମର ରୁରାଲ ଏରିଆ ଅର୍ ଅର୍ବାନ ଏରିଆରେ ଆସୁଛି। ଯଦି ରୁରାଲ ଏରିଆ ହେଇଥିବ ତାହେଲେ we can settle land, but ଯଦି ଅର୍ବାନ ଏରିଆ ସେଟା ଆସିଥିବ, ଆମର ତର୍ଜମା କଲା ପରେ ଜଣାପଡ଼ିବ, ତାହେଲେ ସେଟା ଆମର ବସ୍ତି ବାସିନ୍ଦା ଆଇନ 2017 ଅନୁସାରେ ସେଟାକୁ ମ୍ୟୁନିସିପାଲିଟିର ଅଧିକାରୀମାନେ ସେମାନେ ତାକୁ ସେଟଲ୍ କରିପାରିବେ।
ପଟ୍ଟା ନଥିବାରୁ ସରକାରୀ ଯୋଜନାରୁ ବଂଚିତ ହେଉଛନ୍ତି ହିତାଧିକାରୀ। ଏଭଳି ପରିସ୍ଥିତିରେ ପ୍ରଶାସନ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।